ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପଞ୍ଚୁଦୋଳରେ ଦହିବରା ବଣ୍ଟନ। କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରା ପଞ୍ଚୁଦୋଳ ଛାମୁ ମେଲଣ। ଦୋଳ ଦଶମୀଠାରୁ ମହାପ୍ରଭୁଙ୍କ ମଠାଧୀଶ ପ୍ରଭୁ ରଘୁନାଥଜୀଉ ସୁସଜ୍ଜିତ ଦୋଳ ବିମାନରେ ବାହାରନ୍ତି ହୋଲି ଖେଳିବା ପାଇଁ। ଗାଁଠାରୁ ସହର ପର୍ଯ୍ୟନ୍ତ ଆଲଟ ଚାମର ଘଣ୍ଟଘଣ୍ଟା କାହାଳିରେ କମ୍ପି ଉଠେ ଗାଁଠାରୁ ସହର ବିମାନ ଯିବା ବାଟରେ। ଦୋଳ ଦଶମୀଠାରୁ ଆରମ୍ଭ ହୋଇ ପଞ୍ଚୁଦୋଳରେ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଶେଷ ହୁଏ, ଯାହାକୁ କୁହାଯାଇଥାଏ ପଞ୍ଚୁଦୋଳ ଛାମୁ ମେଲଣ। ବଳଦେବଜୀଉଙ୍କ ସମ୍ମୁଖ ରଥଦାଣ୍ଡରେ ବିମାନ ରହିବା ପାଇଁ ସୁସଜ୍ଜିତ ତୋରଣ କରାଯାଇଥାଏ। ପଞ୍ଚୁଦୋଳ ପ୍ରାପ୍ତ ସମୟରୁ ପ୍ରଥମେ ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ମଠାଧୀଶ ପ୍ରଭୁ ରଘୁନାଥଜୀଉ। ପରେ ଢୋଲ ମହୁରୀ, ଆଲଟ ଚାମର, ଘଣ୍ଟ ଘଣ୍ଟା ବଜାଇ ଠାକୁର ପାଟଣା, ଲକ୍ଷ୍ମଣ ଜୀଉ, ବଡ଼କୋଠା, ସାନକୋଠା, ଗୋପ ଏମିତି 20ରୁ ଅଧିକ ସୁସଜ୍ଜିତ ବିମାନ ପହଞ୍ଚି ଯାଆନ୍ତି। କେଉଁ ବିମାନରେ ରାଧାକୃଷ୍ଣ ତ କେଉଁ ବିମାନରେ ଗୋବିନ୍ଦ ଜୀଉ, ଗୋପାଳ ଜୀଉ। ସେହି ସମୟରେ ରଥଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଯାଏ ଏବଂ ରଥଦାଣ୍ଡ ମେଲଣ ସ୍ଥାନରେ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସାଙ୍ଗକୁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦହିପାଣି ବଣ୍ଟନ ସହିତ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ ନିଃଶୁଳ୍କ ଦହିବରା ବଣ୍ଟନ କରାଯାଇଥିଲା। ଏହି ନିଃଶୁଳ୍କ ଦହିବରା ବଣ୍ଟନକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାକର ସାହୁ। ଉପଜିଲ୍ଲାପାଳ ଅମର ନାୟକ ଉପସ୍ଥିତ ଥିଲେ। ଶ୍ରୀ ସିଦ୍ଧ ବଳଦେବଜୀଉ ଦେବୋତ୍ତର ବିଭାଗ ଅଧିକାରୀ ଶ୍ରୀ ବଳଭଦ୍ର ପତ୍ରୀ, ବଳଦେବଜୀଉଙ୍କ ପୂଜାପଣ୍ଡା ନୃସିଂହ ଚରଣ ପତ୍ରୀ, ଅଶୋକ କୁମାର ସୁଆର, ସମାଜସେବୀ ବିଷ୍ଣୁପ୍ରିୟା ନାୟକ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ କୁଳମଣି ଲେଙ୍କା। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ଅଯୋଧ୍ୟା ନଗରରେ ଥିବା କେନ୍ଦ୍ରାପଡ଼ା ପୌର ପରିଷଦ ଦୃଷ୍ଟିହୀନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ହୋଲି ଅବିର ଲଗାଇ ମିଠା ଖୁଆଇ ପିଲାମାନଙ୍କୁ ହୋଲିର ନିଆରା ପରମ୍ପରା ପାଳନ କରିଥିଲେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ କୁଳମଣି ଲେଙ୍କା। ପରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡରେ ନିଃଶୁଳ୍କ ଦହିବରା ବଣ୍ଟନ ହୋଇଥିଲା। ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ଖାଲି ନ୍ୟୁଜ୍ରେ ଯେତିକି ପ୍ରାଧାନ୍ୟ ଦେଇଥାଏ, ସେତିକି ସମାଜସେବାରେ ପ୍ରାଧାନ୍ୟ ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଜନସାଧାରଣଙ୍କ ଭଲ ପାଇବା ସାଉଁଟିଥାଏ। ଏମିତି ସମସ୍ତଙ୍କ ଭଲ ପାଇବା ଥାଉ ଏବଂ କିଛି ସମୟ ସମାଜସେବା କରିବା ପାଇଁ ଉତ୍ସାହିତ କରୁଥାନ୍ତୁ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଭାଶିଷ ସେନାପତି, କେନ୍ଦ୍ରାପଡ଼ା, ବଡ଼ହାଟ ଘର, କେନ୍ଦ୍ରାପଡ଼ା। ଆମକୁ ଯେଉଁମାନେ ହୋଲି ସମୟରେ ଯେଉଁମାନେ ଆମକୁ ହାପି ହୋଲି କୁହନ୍ତି, ଆମକୁ ଟିକେ ଭଲ ଲାଗେ ନା, କାରଣ ଆମର ହୋଲି ଆସିନଥାଏ। ଆମର ଯେହେତୁ ବଳଦେବଜୀ ମହାପ୍ରଭୁଙ୍କର ପଞ୍ଚଦୋଳିରେ ଆମର ହୋଲି ହୁଏ ଏବଂ ଆମର ଏଇଟା ଶେଷ ହୋଲି, ସେଥିପାଇଁ ଆମେ ତାକୁ ଗ୍ରହଣ କରିପାରୁନା। ଏବଂ ଆମ ହୋଲି ହେଉଛି ନିଆରା ହୋଲି ଏବଂ ଏ ଆମର ହେଉଛି ନିଆରା ହୋଲି। ଏବଂ ବଳଦେବୀ ମହାପ୍ରଭୁଙ୍କୁ ଯେତେବେଳେ ବେଦର୍ପଣ ମାନେ ପଦାକୁ ଆସନ୍ତି, ସେ ହେଉଛି ଆମ ପାଇଁ ଅତି ଅତି ଗର୍ବ ଆଉ ଗୌରବର ବିଷୟ। ତେଣୁ ୟାକୁ ଆମେ ଅତି ଆନନ୍ଦ ନିରାମୟ ଭାବରେ ପାଳନ କରୁ। ଅତି ଆନନ୍ଦର ସହିତ ସବୁ ବନ୍ଧୁ ଆଜି ଆମେ ଏକାଠି ହେଇଛୁ। ଆମେ ପିଲାଦିନରୁ ବି ଖେଳି ଆସୁଥିଲୁ, ବର୍ତ୍ତମାନ ୟାକୁ କରୁ। କେନ୍ଦ୍ରାପଡ଼ାକୁ ଆମେ ଏଇ ହୋଲିରେ ଆମେ ୟାକୁ ଏନ୍ଜୟ କରୁ। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ। ଆଉ ବିଶେଷ କରିକି ବଳଦେବଜୀ ମନ୍ଦିରରେ ହୋଲି ଖେଳିବା ଏକ ନିଆରା ଘଟଣା। ତେଣୁ ଆମକୁ ଅତି ଅତି ଗର୍ବର ସହିତ କହୁଛୁ, ଆମେ କେନ୍ଦ୍ରାପଡ଼ାବାସୀ, ଆମେ ହୋଲି ଖେଳିବାର ମଜଦୁର ଅଛୁ ଏବଂ ଏନ୍ଜୟ କରୁଛୁ।